ତ ସଚ୍ଚିଦାନନ୍ଦ ରାଉତରାୟ ଭାରତ ସରକାରଙ୍କ ଦ୍ୱାରା 1962 ମସିହାରେ ସେ ପଦ୍ମଶ୍ରୀରେ ଉପାଧିରେ ସେ ଭୂଷିତ ହୋଇଥିଲେ। 1964 ମସିହାରେ ତାଙ୍କର କବିତା 1962 ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ସେ ପାଇଥିଲେ। ତାପରେ ଆମେ ଦେଖିବା 1965 ମସିହାରେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ସେ ପାଇଛନ୍ତି। ତା ବ୍ୟତୀତ 1977 ମସିହାରେ ସେ ଡିଲିଟ୍ ଉପାଧି, ଯାହାକି ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ପାଇଥିଲେ। 1978 ମସିହାରେ ଡିଲିଟ୍ ଉପାଧି ବ୍ରହ୍ମପୁର ୟୁନିଭର୍ସିଟିରୁ ପାଇଥିଲେ। 1983 ମସିହାରେ ସେ ଭାରତ ନାୟକ ଆୱାର୍ଡ଼ ପାଇଥିଲେ। 1986 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। 1988 ମସିହାରେ ବିଭୂତିଭୂଷଣ ବନ୍ଦୋପାଧ୍ୟାୟ ପୁରସ୍କାର ପାଇଛନ୍ତି, ଯାହାକି ପାଟଶିଳାରୁ ତାଙ୍କୁ ପ୍ରଦାନ କରାଯାଇଛି। ଅର୍ଥାତ୍ 1888 ମସିହାରେ ଆମେ କହିପାରିବା ବିଭୂତିଭୂଷଣ ବନ୍ଦୋପାଧ୍ୟାୟ ପୁରସ୍କାର ପାଟଶିଳାରୁ ସେ ପାଇଛନ୍ତି। ଆଉ ତାପରେ ରହିଲା 1985 ମସିହା। 1988 ମସିହାରେ ମହାକବି ସମ୍ମାନ ପାଇଛନ୍ତି। 1994 ମସିହାରେ ଉତ୍କଳ ରତ୍ନ, ଯାହାକି ତାଙ୍କୁ ଉତ୍କଳ ସାହିତ୍ୟ ସମାଜ ପ୍ରଦାନ କରିଥିଲା। 1996 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ଫେଲୋସିପ୍ ସେ ପାଇଥିଲେ। 1996 ମସିହାରେ ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ, ଯାହାକି ଗଙ୍ଗାଧର ରଥ ଫାଉଣ୍ଡେସନ ତରଫରୁ ତାଙ୍କୁ ମିଳିଥିଲା। ତା ବ୍ୟତୀତ ସଚ୍ଚିଦାନନ୍ଦ ରାଉତରାୟ ବହୁ କାବ୍ୟକୃତି ଇଂଲିଶ ଭାଷାରେ ଅନ୍ୟାନ୍ୟ ଭାଷାରେ ଅନୁବାଦିତ ହେଇ ତାଙ୍କୁ ଆନ୍ତର୍ଜାତିକ ସମ୍ମାନ ମଧ୍ୟ ଯୋଗାଇଛି। ଯେଉଁଭଳି ଭାବରେ ଆମେ ଦେଖିବା, 1955 ମସିହାରେ ସଚ୍ଚିଦାନନ୍ଦ ରାଉତରାୟଙ୍କର କାବ୍ୟକୃତି ସମ୍ପର୍କରେ Sachi Routray a poet of the people ଏଇ ଶୀର୍ଷକ ଗୋଟେ ଗ୍ରନ୍ଥ ମଡର୍ଣ୍ଣ ରିଭ୍ୟୁ ପତ୍ରିକାରେ ପ୍ରକାଶିତ ହେଇଥିଲା, ଯାହାକି ଖାସ୍ ଲେଖକମାନଙ୍କ ପାଇଁ ହିଁ ହେଇଥାଏ। ତେଣୁ ଏଇ ରିଭ୍ୟୁ ପତ୍ରିକାରେ କବିଙ୍କ ବିଷୟରେ, ଆମର ପ୍ରିୟ ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ ପ୍ରକାଶିତ ହେବା ଏକଥା ପ୍ରମାଣିତ କରୁଛି ଯେ ସେ କେତେ ଉଚ୍ଚସ୍ତରର କବି ଥିଲେ, କେତେ ଉଚ୍ଚସ୍ତରର ସେ ହେଉଛନ୍ତି ସାହିତ୍ୟ ସାଧକ। ତେବେ ତାଙ୍କର ଯେଉଁ କାବ୍ୟାକାଶ କଥା ଆମେ ଦେଖିବା, ତାଙ୍କର କାବ୍ୟାକାଶ ବହୁ ବର୍ଣ୍ଣା, ତାର ରୂପରାଗରେ କେତେବେଳେ ସମୟ ଭେଦରେ ବିବର୍ତ୍ତିତ ହେଇଛି। ସେ କେତେବେଳେ ରୋମାଣ୍ଟିକ୍ ତ କେତେବେଳେ ବିପ୍ଳବୀ, କେତେବେଳେ ଋଷିପ୍ରଭ ମନ ଆଉ ମନନର ଅଧିକାରୀ ତ କେତେବେଳେ ସେ ପରୀକ୍ଷା ନିରୀକ୍ଷା ପାଇଁ ଉଦ୍ବେଳିତ। ତ ଏ ସମ୍ପର୍କରେ ନିଜେ ସେ କହିଛନ୍ତି ତାଙ୍କର କବିତା ସମ୍ପର୍କରେ, କବିତା ମୋ ପ୍ରସାରଣ ଏକ ବହୁର, କବିତା ମୋ ପ୍ରସାରଣ ଏକ ବହୁର, ଉଚ୍ଚାରଣ ସବୁ ମଣିଷର, ଚାଲିନି ସେ କେବେ ଏକ ଏଇ ଗୋଳାରେ। ସେ ନିଜେ କହୁଛନ୍ତି, କେତେ ଚମତ୍କାର ଭାବରେ କହୁଛନ୍ତି। ଆମେ ଯଦି ଦେଖିବା ତାଙ୍କର କବିତା ସମ୍ପର୍କରେ, ସବୁଜ ସାମ୍ପ୍ରତିକରେ ଗୋଟେ ସେଣ୍ଟେନ୍ସ ଲେଖାଯାଇଛି କବିତା 1962 ସମ୍ପର୍କରେ। ସେ ଯେତେବେଳେ କବିତା 1962 ଲେଖିଲେ, ନୂଆ ପ୍ରକାର ଲେଖା ହେଲା, ତାର ଗୋଟେ କବିତା, ସେ କବିତା ନା ସେଇଟା ପ୍ରକୃତରେ କ'ଣ ସେଇଟା ବୁଝି ହୁଏନି। ତ ସେଇଠି ଗୋଟେ ଧାଡ଼ି ଲେଖା ହେଇଛି, ଏଇଟା କବିତା ନୁହଁ, ପାଠକଙ୍କ ପ୍ରତି ଅତ୍ୟାଚାର। ତା ଅର୍ଥ ସଚ୍ଚିଦାନନ୍ଦ ରାଉତରାୟ ଯେତେବେଳେ ଚାହୁଁଥିଲେ କେତେ ପ୍ରକାରର ସେ ଲେଖୁଥିଲେ, କେତେବେଳେ ଅତି ସୁନ୍ଦର ଭାବରେ ସେ ଉପଧା ପ୍ରଦାନ କରୁଥିଲେ ତ କେତେବେଳେ ସମ୍ପୂର୍ଣ୍ଣ ଉପଧାହୀନ ଭାବରେ ସେ ଲେଖୁଥିଲେ। ତାଙ୍କର ଯେମିତି ଇଚ୍ଛା ସେମିତି ନୂଆ ପ୍ରକାରର ସେ ଲେଖୁଥିଲେ। ତେଣୁ ସେ କହିଲେ କ'ଣ, କବିତା ମୋର ପ୍ରସାରଣ ଏକ ବହୁର, ଉଚ୍ଚାରଣ ସବୁ ମଣିଷର, ଚାଲିନି ସେ ଏକ ଏ ଗୋଳାରେ। ବାସ୍ତବରେ ତାଙ୍କର କବିତା କେବେ ଗୋଟେ ଗୋଳାରେ ଚାଲିନଥିଲା। ତେବେ କବିଙ୍କର କୃତିର ଗୋଟେ ବିବର୍ତ୍ତିତ କାବ୍ୟ ରୂପ ଆମେ ତାଙ୍କର ଲେଖାରେ ଦେଖିବାକୁ ପାଇବା। ତାଙ୍କର ଲେଖା ଗୁଡ଼ିକ କେଉଁ ମସିହାରେ କ'ଣ ପ୍ରକାଶିତ ହେଲା ସେଇଟା ସମସ୍ତେ ଜାଣିଥିବେ। ତାଙ୍କ ପାଥେୟ 1931 ମସିହାରେ ପ୍ରଥମେ ପ୍ରକାଶିତ ହେଇଛି। ପୂର୍ଣ୍ଣିମା ଆମେ ଦେଖିବା, ତାହା 1933 ମସିହାରେ ଗୋଟେ ଗୀତିନାଟ୍ୟ ପ୍ରକାଶିତ ହେଇଛି। ଅଭିଯାନ 1938 ମସିହାରେ ପ୍ରକାଶିତ ହେଇଛି। ବାଜିରାଉତ, ତାପରେ ରକ୍ତଶିଖା, ପଲ୍ଲୀଶ୍ରୀ, ଏଭଳି ଭାବରେ ତାଙ୍କର ଲେଖା ଗୁଡ଼ିକ ପ୍ରକାଶିତ ହେଇଛି। ସେଗୁଡ଼ିକ ମୁଁ କହିବିନି, କାରଣ ମୁଁ ତୁମମାନଙ୍କୁ ଏକଥା ପ୍ରତିଶ୍ରୁତି ଦେଇଛି ଯେ କିଛି ନୂଆ କହିବି ଯାହାକି ବହିରେ ନାହିଁ। ତ କେଉଁ ମସିହାରେ କେଉଁଠି ପ୍ରକାଶିତ ହେଇଛି ଏଇଟା ତ ନିଶ୍ଚିତ ଭାବରେ ବହିରେ ମିଳିବ, ତେଣୁ କହିବିନି ସେ ବିଷୟରେ ଅଧିକା। ତେବେ ଆଜି ମୁଖ୍ୟତଃ ଆମେ ଦେଖିବା କିଛି ନୂଆ ତାଙ୍କର କାବ୍ୟ କବିତା ଗୁଡ଼ିକ ଭିତରେ କ'ଣ କ'ଣ କବିତା, ତାର ଉତ୍ସ କେଉଁଠି, ଯଦି ସଚ୍ଚିଦାନନ୍ଦ ରାଉତରାୟଙ୍କର ଜୀବନୀକୁ ଆମେ ଦେଖିବା, ତାଙ୍କର ଆତ୍ମଜୀବନୀର ନାଁ କ'ଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଦେଖିବା, ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ତାଙ୍କର ଆତ୍ମଜୀବନୀରେ ସେ ନିଜ ସମ୍ପର୍କରେ ଯାହା ଲେଖୁଛନ୍ତି, ସେଇଥିରୁ ଆମକୁ ଗୋଟେ ବଡ଼ ପ୍ରମାଣ ମିଳୁଛି ଯେ ତାଙ୍କର ଜୀବନରେ ସେ ଯେତିକି ଲେଖିଛନ୍ତି ସେତିକି ପଢ଼ିଛନ୍ତି। ତାଙ୍କର ଜେଜେବାପା ତାଙ୍କର ଗୋଟେ ବହୁତ ବଡ଼ ଲାଇବ୍ରେରୀ ଥିଲା। ସେ ଲାଇବ୍ରେରୀରେ ହରିଦ୍ରା ରଙ୍ଗର କାଳିରେ ଲେଖା ହେଇକି ବିଭିନ୍ନ ବହି ଥିଲା। ହେଲା, ହରିଦ୍ରା ରଙ୍ଗର କାଳି। ମୁଁ ସେ ସବୁ ତାଙ୍କ ଜୀବନୀ କଥାକୁ ବେଶୀ କହୁନି, କାରଣ ମୋତେ କୁହାଯାଇଛି ଯେ ଜୀବନୀ ସମ୍ପର୍କରେ ନ କହି ସୃଜନ ସମ୍ପର୍କରେ ଅଧିକ କହିବା ପାଇଁ। ତେଣୁ ଜୀବନ କଥା ଅଧିକ କହୁନି, କେବଳ ଏତିକି ଯେ ତାଙ୍କର ଜେଜେବାପା ତାଙ୍କର ଗୋଟେ ବିରାଟ ଲାଇବ୍ରେରୀ ଥିଲା। ତ ସଚ୍ଚିଦାନନ୍ଦ ରାଉତରାୟ ଯେତେବେଳେ ଛୋଟ ଥିଲେ, ସେ ତାଙ୍କର ଜେଜେବାପାଙ୍କୁ କେବେ ଦେଖିନାହାନ୍ତି ଅବଶ୍ୟ, କିନ୍ତୁ ତାଙ୍କର ଜେଜେବାପାଙ୍କର ସେ ଲାଇବ୍ରେରୀ ଯୋଗୁଁ ଆଜି ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ପାଇଛେ। ସଚ୍ଚିଦାନନ୍ଦ ରାଉତରାୟ ଆମର ପ୍ରିୟ ସଚି ରାଉତରାୟ ହେଇପାରିଲେ। ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ ନାଁ, କିନ୍ତୁ କାବ୍ୟ ଜଗତରେ ସେ ପରିଚିତ ସଚି ରାଉତରାୟ ଭାବରେ। ଏଇ ଯେଉଁ ପରିବର୍ତ୍ତନ ହେଲା, ପାଠକମାନଙ୍କ ଦ୍ୱାରା ସେ ଆଦୃତ ହେଲେ, ତାର ପ୍ରଥମ ଶ୍ରେୟ ଯାଏ ତାଙ୍କ ଜେଜେବାପାଙ୍କୁ। ତାଙ୍କ ଜେଜେବାପାଙ୍କ ନାଁ କ'ଣ କହିପାରିବେ? ତାଙ୍କର ଜେଜେମାଙ୍କ ସମ୍ପର୍କରେ ଏତିକି କହିବି, ସେ ହେଉଛନ୍ତି ବନ୍ଧୁ ମହାନ୍ତିଙ୍କର ବଂଶର। ଏବଂ ତାଙ୍କର ଜେଜେବାପାଙ୍କର ନାଁ କ'ଣ? ତାଙ୍କ ଜେଜେବାପାଙ୍କ ନାଁ ଆମର ଓଡ଼ିଶାର ଜଣେ ପ୍ରସିଦ୍ଧ କବିଙ୍କର ନାଁ ସହିତ ମେଳ ଖାଉଛି। ତ କ'ଣ ତାହେଲେ ତାଙ୍କ ଜେଜେବାପାଙ୍କ ନାଁ? ଏଇଟା ତ ମୁଁ ଗୋଟେ କ'ଣ ହିଣ୍ଟ ଦେଲି, କମେଣ୍ଟ ବକ୍ସରେ ଲେଖନ୍ତୁ ତାଙ୍କ ଜେଜେବାପାଙ୍କ ନାଁ କ'ଣ। ଜେଜେବାପା କ'ଣ କରିଥାନ୍ତି, ଅନେକ ଗୁଡ଼ିଏ ବହି ରଖିଥାନ୍ତି। ସେ ବହିକୁ ସେ ପଢ଼ିଲେ, ବହୁତ ବହି ସେ ପଢ଼ିଛନ୍ତି। ତାପରେ କଲିକତାରେ ଥିବା ସମୟରେ ଆମେ ଯଦି ତାଙ୍କର ଆତ୍ମଜୀବନୀକୁ ଦେଖିବା, ସେ ଯେତିକି ଲେଖା ଲେଖିଛନ୍ତି ତା ପୂର୍ବରୁ ବହୁତ ଅଧିକ ସେ ପଢ଼ିଛନ୍ତି। ତେଣୁ ତାଙ୍କର କାବ୍ୟ କବିତାର ଆମେ ଗୋଟେ ଉତ୍ସ ଦେଖିବାକୁ ପାଇବା। ପ୍ରତ୍ୟେକ କାବ୍ୟ କବିତା ଅନ୍ୟ କିଛି କାବ୍ୟ କବିତା ସହିତ ମେଳ ଖାଉଛି। ତା ମାନେ ନୁହଁ ସେ ତାକୁ କପି କରିଛନ୍ତି, ମୁଁ ବିଲକୁଲ ସେ କଥା କହୁନି, କିନ୍ତୁ ଆମେ ଗୋଟେ କମ୍ପାରେଟିଭ୍ ଷ୍ଟଡି କରିବା। କମ୍ପାରେଟିଭ୍ ଷ୍ଟଡି, ତୁଳନାତ୍ମକ ଆଲୋଚନା ଆମେ କରିବା ଯେ ତାଙ୍କର କେଉଁ କବିତାରେ କେଉଁ କବିତାର ପ୍ରଭାବ ରହିଛି, ଅନ୍ୟାନ୍ୟ କୌଣସି କବିତାର ପ୍ରଭାବ ରହିଛି, ତଦ୍ୱାରା ସେ କେଉଁ କେଉଁ ମାନସିକତା ଦ୍ୱାରା ପ୍ରଭାବିତ ଥିଲେ, କ'ଣ କ'ଣ ପସନ୍ଦ କରୁଥିଲେ, ତାଙ୍କର ଆଦର୍ଶର ଉତ୍ସ କ'ଣ ଥିଲା, ସେସବୁ ଜିନିଷ ଆମେ ଜାଣିପାରିବା। ତ ତାହା ହିଁ ରହିବ ଆଜିର ମୋର ଆଲୋଚନାର ମୁଖ୍ୟ ବିଷୟବସ୍ତୁ, ମାନେ ତାଙ୍କର କାବ୍ୟ କବିତା ଗୁଡ଼ିକର ଉତ୍ସ ଆମେ ଆଲୋଚନା କରିବା ବା ତାଙ୍କର କାବ୍ୟ କବିତା ଗୁଡ଼ିକ ଅନ୍ୟ ଭାଷାର କେଉଁ କେଉଁ କାବ୍ୟ କବିତା ସହିତ ମେଳ ଖାଉଛି ତାର ଗୋଟେ ତୁଳନାତ୍ମକ ଆଲୋଚନା ଆମେ କରିବା। ଠିକ୍ ଅଛି। ତ ସର୍ବପ୍ରଥମେ ଆମେ ଦେଖିବା ସଚି ରାଉତରାୟଙ୍କର ଅନେକ କାବ୍ୟ କବିତାର ନେପଥ୍ୟରେ ଆମେ ଦେଖିବା ଗୋଟେ ଉତ୍ସ ଗୋଟେ ରହିଛି। ତାଙ୍କର ପ୍ରାଥମିକ କବିତା ମାନେ 1931ରୁ 33 ଭିତରେ ରଚିତ କବିତାରେ ଆମେ ପ୍ରାଚ୍ୟ ଧାରାକୁ ଦେଖିବାକୁ ପାଇବା। ପଥେ ପଥେ ତାର ନୂପୁର ବାଜେ, ପଲ୍ଲୀ ତୀର୍ଥ, ପଲ୍ଲୀ ଗୋଧୂଳି, ତାପରେ ରହିଲା ଫଗୁଣ ବ୍ୟଥା, ପଲ୍ଲୀ ପ୍ରଭାତ, ଚୈତ୍ର ସନ୍ଧ୍ୟା, ଏସବୁ କବିତାରେ ପ୍ରାଚ୍ୟ ସାହିତ୍ୟର ବର୍ଣ୍ଣନା, ପ୍ରାଚ୍ୟ ଗୀତିର ଶୈଳୀ ଏଇଥିରେ ଭରପୁର ପରିମାଣରେ ଅଛି। ତ ଯେମିତି ଆମେ ତାଙ୍କର କାଜରୀ କବିତା କଥା ଦେଖିବା, କାଜରୀ କବିତା ଆରବୀୟ ଲୋକଗୀତର ଛାୟାରେ ରଚିତ। ତ କାଜରୀ କବିତା ଉପରେ ଆରବୀୟ ଲୋକଗୀତର ପ୍ରଭାବ ପଡ଼ିଛି। ତ ଠିକ୍ ସେମିତି ମାରୱାଡ଼ି ଦେଶୀୟ କବିତାର ଆଧାରରେ ସେ ମଧ୍ୟ କବିତା ଲେଖିଛନ୍ତି। ତେବେ ପାଥେୟ କବିତା ଗୁଚ୍ଛ ଗୁଡ଼ିକୁ ସେ ତ ଦେଶର ତରୁଣ ପଥିକମାନଙ୍କୁ ଉତ୍ସର୍ଗୀକୃତ କରିଛନ୍ତି। ତ ଏଇ କବିତା ଗୁଡ଼ିକୁ ସେ ତାଙ୍କର ବ୍ୟକ୍ତିଗତ ଅନୁଭୂତିରୁ ଆସିଥିବା କଥା କହିଛନ୍ତି। ତାମାନେ ପାଥେୟ କବିତାର ଉତ୍ସ ହେଉଛି ତାଙ୍କର ବ୍ୟକ୍ତିଗତ ଅନୁଭୂତି। ବସ୍ତୁତଃ ଏସବୁ ଉତ୍ସ ସେ ପ୍ରାଚ୍ୟ ପରମ୍ପରା ପୁଷ୍ଟ ବୋଲି ଆମେ କହିପାରିବା। ଏଥିରେ ରୋମାଣ୍ଟିକ ଭାବ ସହିତ ଯେଉଁ ଐଶ୍ୱର୍ଯ୍ୟ ଚେତନାର ମିଳନ ଘଟିଛି ତାହା ପ୍ରାଚ୍ୟ ସଂସ୍କୃତିରୁ ସେ ଗ୍ରହଣ କରିଛନ୍ତି। ତା ମାନେ ସେ ପ୍ରାଚ୍ୟ ସଂସ୍କୃତି ଦ୍ୱାରା ମଧ୍ୟ ପ୍ରଭାବିତ ଥିଲେ। ତଥାପି ପାଥେୟର ଯେଉଁ ସନେଟ୍ ଶୈଳୀ, ପାଶ୍ଚାତ୍ୟ ଗୀତି କବିତାର ଆଙ୍ଗିକକୁ ଅନୁସରଣ କରିଛି। ଆଉ କେତେକ ଗୀତି କବିତା ରବୀନ୍ଦ୍ରନାଥ ଠାକୁରଙ୍କର କାବ୍ୟସ୍ୱରର ଅନୁସୃତିର ଫଳଶ୍ରୁତି ବୋଲି ଆମେ କହିପାରିବା। ସଚ୍ଚିଦାନନ୍ଦ ରାଉତରାୟ ପ୍ରାଥମିକ ପର୍ଯ୍ୟାୟରେ ରୋମାଣ୍ଟିକ କାବ୍ୟସ୍ୱର ସହିତ ସବୁଜ ଚେତନାର ଅନୁକରଣର ପ୍ରୟାସୀ ହେଇଥିଲେ, ଯାହାକି ଆମେ ଜାଣିଛେ। ରବୀନ୍ଦ୍ରନାଥଙ୍କର ଗୀତାଞ୍ଜଳିରେ ନୋବେଲ ପୁରସ୍କାର ଯେତେବେଳେ ପାଇଛି, ସଚ୍ଚିଦାନନ୍ଦ ରାଉତରାୟ ରବୀନ୍ଦ୍ରଙ୍କ ପ୍ରତି ସେ ମାନେ ତାଙ୍କୁ ପସନ୍ଦ କରିଛନ୍ତି, ତାଙ୍କ ପ୍ରତି ସେ ଢଳିଛନ୍ତି ବୋଲି ଆମେ ଜାଣିପାରୁଛେ। ଫଳରେ ଆମେ ଏଇ ସମୟରେ ତାଙ୍କର କବିତାରେ ଦେଖିବା ସେ ରବୀନ୍ଦ୍ରନାଥଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି। ରବୀନ୍ଦ୍ରନାଥଙ୍କର ଗୀତି କବିତାର ଅଧିଭୌତିକତା ସ୍ୱର ତାଙ୍କର ପାଥେୟରେ ଖାସ କରିକି ଅନେକ ସନେଟରେ ଆମେ ଦେଖିବାକୁ ପାଇବା। ତ ରବୀନ୍ଦ୍ରନାଥଙ୍କର ଦିନେର ସଙ୍ଗୀ, ତାଙ୍କର ଗୋଟେ କବିତା ଦିନେର ସଙ୍ଗୀ, ଏଇ କବିତାର ଭାବଧାରା ପାଥେୟର 18, 19, 20 ନମ୍ବର ସନେଟରେ ଆମେ ବିଲକୁଲ ଏକ୍ଜାକ୍ଟଲି ଦେଖିବାକୁ ପାଇବା। ହେଲା ତ ପାଥେୟର 18, 19, 20 ଏଇ ତିନୋଟି ସନେଟରେ କାହାର ପ୍ରଭାବ ଅଛି ନା ରବୀନ୍ଦ୍ରନାଥଙ୍କ ଦିନେର ସଙ୍ଗୀ କବିତାର ପ୍ରଭାବ ଅଛି। ତ ରବୀନ୍ଦ୍ରନାଥଙ୍କର ନମସ୍କାର କବିତାର ଛାୟାରେ ସଚ୍ଚିଦାନନ୍ଦ ରାଉତରାୟ ସୃଷ୍ଟି ଛନ୍ଦେ କବିତା ଲେଖିଛନ୍ତି। ତ ପାଥେୟର 16 ଆଉ 17 ନମ୍ବର ସନେଟରେ ମାନବବାଦୀ କବି ଚଣ୍ଡୀଦାସଙ୍କର କବିତାର ସାମ୍ୟ ଆମେ ଦେଖିବାକୁ ପାଇବା। ତେବେ ପାଥେୟର 16, 17 ନମ୍ବର କବିତାରେ ଆମେ କାହା ପ୍ରଭାବ ଦେଖିବାକୁ ପାଉଛେ ନା ଚଣ୍ଡୀଦାସଙ୍କ ପ୍ରଭାବ। ତ ମୁଁ ତାକୁ ଏକ୍ଜାମ୍ପଲ୍ ସହିତ କହିବି। ଏକ୍ଜାମ୍ପଲ୍ ନଦେଲେ କମ୍ପାରେଟିଭ୍ ଆଲୋଚନା ଯେ କେମିତି ହେବ, ତେଣୁ ଟିକେ ଏକ୍ଜାମ୍ପଲ୍ ଦିଏ। ତ ଚଣ୍ଡୀଦାସ କହୁଛନ୍ତି, ଶୁନରେ ମାନୁଷ ଭାଇ, ସବାର ଉପରେ ମନୁଷ୍ୟତ୍ୱ ତାର ଉପରେ ନାଇଁ। ହେଲା, ସଚ୍ଚିଦାନନ୍ଦ ରାଉତରାୟ କହିଲେ, ମନୁଷ୍ୟର ପରାଜୟ ନୁହେଁ ପାପ ହାତେ, ବିଜୟ ନିଶାଣ ତାର ଉଡ଼େ ସଦା ବାତେ। ମାନେ ସେ ଭାବଟା କେତେ ସମାନ, ଚଣ୍ଡୀଦାସଙ୍କ ପ୍ରଭାବ ତା ମାନେ ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପରେ ପଡ଼ିଛି। ଠିକ୍ ସେମିତି ଆମେ ଦେଖିବା ପାଥେୟର 31, 33, 34, 36, 37, 38, 39, 40 ଏଇ ସନେଟ ଗୁଡ଼ିକରେ ସବୁଜ ଚେତନାର ଛାପ ଅପେକ୍ଷା ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳିର କବିତା ଗୁଚ୍ଛର ଅଧିକ ପ୍ରଭାବ ଦେଖିବାକୁ ମିଳେ। ଏକ୍ଜାମ୍ପଲ୍ ଦେବି। ରବୀନ୍ଦ୍ରନାଥ କହୁଛନ୍ତି, ଆଜି ଧାନର ଖେତେ ରୌଦ୍ର ଛାୟାର ଏକଚୋରି ଖେଲା, ଆଜି ଧାନର କ୍ଷେତ୍ରେ ରୌଦ୍ର ଛାୟାର ଏକଚୁରି ଖେଲା, ନୀଳ ଆକାଶେর ଭସାলো ସଦା ମେଘେর ଭେଲା। ବଙ୍ଗାଳୀ ତ ବୁଝି ହେଉଥିବ। ଆଜି ଧାନର କ୍ଷେତ୍ରରେ ରୌଦ୍ର ଆଉ ଛାୟାର ଲୁଚକାଳି ଖେଳ ଚାଲିଛି, ନୀଳ ଆକାଶରେ ମେଘ ଅତି ସୁନ୍ଦର ଭାବରେ ଭାସି ଚାଲିଛି। ସଚିତ ରାଉତରାୟ ଲେଖିଲେ ପାଥେୟରେ, ଆଜି ବରଷା ମଳିନ ଗୋଧୂଳି ସୁନୀଳ ଆକାଶେ ଭାସେ, ପବନ ବାସଇ ଧାନ ମଞ୍ଜିର ନବୀନ ମନ୍ଦିର ହାସେ। କେତେ ମିଶୁଛି, ମାନେ ସେ ରବୀନ୍ଦ୍ରନାଥଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି। ତ ପ୍ରକୃତରେ ପ୍ରଭାବିତ ହେବା କୌଣସି ଖରାପ କଥା ନୁହଁ। ତା ଦ୍ୱାରା ହିଁ, ପ୍ରଭାବିତ ହେବା ଦ୍ୱାରା ହିଁ ବାସ୍ତବରେ କ'ଣ ହୁଏ, ପ୍ରେକ୍ଷା ଆମେ କହିପାରିବା ମନର ଯେଉଁ ବିସ୍ତାରତା ବାସ୍ତବରେ ବଢ଼ିଥାଏ। ତ ରବୀନ୍ଦ୍ରନାଥ ଠାକୁରଙ୍କର ଏଇ ପ୍ରକୃତି ସନ୍ଦର୍ଶନ ମୂଳ ଭାବନା ରାଜିକୁ ଏକ ଅବ୍ୟକ୍ତ ଶକ୍ତି ଆଡ଼କୁ ମୁହାଁଇ ନେଇଥିବା ବେଳେ ସଚ୍ଚିଦାନନ୍ଦ ରାଉତରାୟ ସବୁଜ ଯୁଗର ପ୍ରଭାବରେ ଆଉ ଟିକେ ଅନୁରକ୍ତ ହେଇକି ବ୍ୟକ୍ତିଗତ ପ୍ରେମ ଆଉ ପ୍ରଣୟ ଅନୁଭୂତିକୁ ଅବଲମ୍ବନ କରିଛନ୍ତି। ଏତିକି ଡିଫରେନ୍ସ ଆମେ ଦେଖିବାକୁ ପାଇବା। ତାମାନେ ରବୀନ୍ଦ୍ରନାଥ ଠାକୁର ସେଇ ଭାବକୁ ନେଇଗଲେ ଈଶ୍ୱରଙ୍କ ଆଡ଼କୁ, ସଚ୍ଚିଦାନନ୍ଦ ରାଉତରାୟ ସେଇ ଭାବକୁ ନେଇଗଲେ ମାନବିକ ପ୍ରେମ ଆଡ଼କୁ। ଏଇ ଡିଫରେନ୍ସ ଆମେ ଦେଖିବାକୁ ପାଇବା। ନଚେତ୍ ଏସବୁ ସନେଟର ମୂଳ ପ୍ରେରଣା, ଭାବ ଉତ୍ସ ଗୀତାଞ୍ଜଳିରେ ଯିଏ ଆହରିତ ହେଇଛି, ଏଥିରେ ଦ୍ୱନ୍ଦ୍ୱର ଅବକାଶ ନାହିଁ। ତାପରେ ଆମେ ଦେଖିବା ପୂର୍ଣ୍ଣିମା ଗୀତିନାଟ୍ୟରେ କ'ଣ ଆହରିତ ହେଇଛି। ପ୍ରେମ ଆଉ ରୋମାଣ୍ଟିକ ଭାବ ତାର ମୁଖ୍ୟ କଥାବସ୍ତୁ ହେଇଥିବା ବେଳେ ଯୋଗୀଶ୍ରେଷ୍ଠ ନଟରାଜଙ୍କ ପ୍ରତି ମନର ଯେଉଁ ଭାବ ପରିବର୍ତ୍ତନ, ମାନେ କାମଦେବ କ'ଣ କରୁଛନ୍ତି, ଶର ନିକ୍ଷେପ କରୁଛନ୍ତି ଆଉ ମନରେ ଯେଉଁ କାମନା ପ୍ରଚଳିତ ହେଇଛି, ଏଇ ଯେଉଁ ଭାବ ଏଇଟା ପାଶ୍ଚାତ୍ୟ କାବ୍ୟ ଓଭିଡଙ୍କର ଆପୋଲୋ ଡାଫନି କାବ୍ୟ ଭାବନା ସହିତ ସାମ୍ୟ ସ୍ଥାପନା କରୁଛି। ତ କାହିଁ ଶିବ ଓ ପାର୍ବତୀଙ୍କର ପ୍ରେମର କଥା ତାକୁ ସେ କନେକ୍ଟ କରିଛନ୍ତି, ମାନେ ତାକୁ ସେ ରିଲେଟ୍ କରିଛନ୍ତି ଆପୋଲୋ ଡାଫନିଙ୍କ ସହିତ। ତ ଏଇ ଉତ୍ସ ଯେ ପାଶ୍ଚାତ୍ୟ ସାହିତ୍ୟରେ, ମାନେ ପାଶ୍ଚାତ୍ୟ ସାହିତ୍ୟରୁ ଆସିଛି, ଏଇଟା ବିଲକୁଲ ସନ୍ଦେହ ମୁକ୍ତ ହିଁ ଆମେ କହିପାରିବା। ତ ନଟବର ସାମନ୍ତରାୟ ପୂର୍ଣ୍ଣିମା ସମ୍ପର୍କରେ ତାଙ୍କର ଯେଉଁ ବିଶେଷ ମତ ଦେଇଛନ୍ତି ତାକୁ ଆମେ ଦେଖିବା ସେ କ'ଣ କହୁଛନ୍ତି। ତ ନଟବର ସାମନ୍ତରାୟ କହୁଛନ୍ତି ଯେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗୀତିନାଟ୍ୟ ପୂର୍ଣ୍ଣିମାରେ ଚିତ୍ରଣ ହେଇଛି ଗତାନୁଗତିକ ପ୍ରେମ ଆଦର୍ଶ, ପରମ ନିଷ୍ଠାର ଆକର୍ଷଣ ଅତି ସୁନ୍ଦର ଭାବେ ଚିତ୍ରିତ ହେଇଛି। ଏହି ରଚନାରେ ଅନୁକରଣ ବ୍ୟତୀତ ତାଙ୍କର ବିପ୍ଳବାତ୍ମକ ମନୋବୃତ୍ତିର କୌଣସି ପରିପ୍ରକାଶ ପରିଲକ୍ଷିତ ହୁଏ ନାହିଁ। ନଟବର ସାମନ୍ତରାୟ ତାକୁ ସ୍ପଷ୍ଟ କରିଛନ୍ତି, ମାନେ ଏଇଟା ପୁରାପୁରି ଭାବରେ ଆପୋଲୋ ଡାଫନିର ଗୋଟେ ଅନୁକରଣ, ଆଉ କିଛି ନୁହଁ। ତାପରେ ଦେଖିବା ପଲ୍ଲୀଶ୍ରୀ କଥା। ଓଡ଼ିଶାର ଜୀବନ, ସଂସ୍କୃତି, ସୌନ୍ଦର୍ଯ୍ୟ ଏସବୁ କଥା ତ ପଲ୍ଲୀଶ୍ରୀରେ ଅଛି। ପଲ୍ଲୀ ସକାଳ, ପଲ୍ଲୀ ସଞ୍ଜ, ମାଲୁଣୀ, ଆଉ ତାପରେ ବାପା ବାପା ପକାଇଲା ହୁରି, ପହିଲି ରଜ, ଏସବୁ କବିତାରେ ଓଡ଼ିଶାର ପ୍ରାଚ୍ୟ ସଂସ୍କୃତି ଆଉ ସଂସ୍କାର, ଅନ୍ଧବିଶ୍ୱାସ ଏସବୁ କଥା ପ୍ରତୀତ ହେଇଛି। କିନ୍ତୁ ଆମେ ଦେଖିବା ଛୋଟ ମୋର ଗାଁଟି, ଜମିଦାରଙ୍କ ଷଣ୍ଢ, ରେଙ୍ଗୁନ ଯାତ୍ରା, ଏସବୁ କବିତାରେ ଓଡ଼ିଶାର ଦୁଃଖ ଦାରିଦ୍ର୍ୟ ନିପୀଡ଼ିତ ପଲ୍ଲୀ ଜୀବନର ଚିତ୍ରକୁ ସେ ସ୍ଥାନିତ କରିଛନ୍ତି। ଆଉ ଜମିଦାରଙ୍କର ଷଣ୍ଢ କବିତାରେ ହିନ୍ଦୁ ଧର୍ମର ପାରମ୍ପରିକ ବିଶ୍ୱାସ ଆଉ ଗୋମାତାର ବିଶ୍ୱାସକୁ ସେ ବଜାୟ ରଖିଛନ୍ତି। ତେଣୁ ପଲ୍ଲୀଶ୍ରୀର ଉତ୍ସ ଯେ ସମ୍ପୂର୍ଣ୍ଣ ରୂପରେ ପ୍ରାଚ୍ୟ ସଂସ୍କୃତି ସମ୍ପଦ, ସେଇଥିରେ କୌଣସି ବି ସନ୍ଦେହ ନାହିଁ। ତେଣୁ ପଲ୍ଲୀଶ୍ରୀର ଉତ୍ସ କ'ଣ ହେଲା? ଆମର ଓଡ଼ିଆ ସଂସ୍କୃତି, ଆମର ପ୍ରାଚ୍ୟ ସଂସ୍କୃତି ଏଇଟା। ତାପରେ ଦେଖିବା 1937ରୁ 49 ମସିହା ଭିତରେ ରଚିତ ତାଙ୍କର କବିତା ଅଭିଯାନ କାବ୍ୟଗ୍ରନ୍ଥ ବିଷୟରେ ଆମେ ଟିକେ ଦେଖିବା। ତ ବ୍ୟକ୍ତିଗତ ଜୀବନରେ ଘଟିଥିବା ବୈପ୍ଳବିକ ପରିବର୍ତ୍ତନର ଆଭାସ ଏଥିରେ ରହିଛି। କଟକ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇ ତାଙ୍କର ଯେତେବେଳେ ସେ ଲେଖାଲେଖି କରୁଥିଲେ, ସେତେବେଳେ ନୂତନ ବୈପ୍ଳବିକ ରୂପ ତାଙ୍କର ଲେଖା ଭିତରେ ଆସିଛି। ତ ପୃଥିବୀର ଅବହେଳିତ ଶ୍ରେଣୀ ପ୍ରତି କବିଙ୍କର ଆହ୍ୱାନ ଏଠି ଆମେ ଦେଖିବାକୁ ପାଇବା। ମୂଲିଆ ଭାଇ, ଦେହର ବେଦନା, ଭାତ, ଫାଶୀ କାଠ, ତାପରେ କାରାଗାର, ହାତୁଡ଼ି, ସର୍ବହାରା, ତାପରେ ରହିଲା ନାଲ ନଭେମ୍ବର, ଏଇସବୁ କବିତାରେ ମାର୍କ୍ସ ପ୍ରବର୍ତ୍ତିତ ସାମ୍ୟବାଦ ଦର୍ଶନ ଅତି ଦୀପ୍ତ ଭାବରେ ପ୍ରକଟିତ ହେଇଛି। ତ ତାର ମୂଳ ଉତ୍ସ ମାର୍କ୍ସବାଦୀ ଦର୍ଶନ, ଏଥିରେ କୌଣସି ସନ୍ଦେହ ନାହିଁ। ବିପ୍ଳବର ଜନ୍ମଦିନେ ପ୍ରକାଶିତ ହୋଇଥିଲା ରକ୍ତଶିଖା ନାମକ ପୁସ୍ତକରେ। ତ ଏଇଟା ବ୍ରିଟିଶ ସରକାରଙ୍କ ଦ୍ୱାରା ବାଜ୍ୟାପ୍ତ ହେଇଥିଲା, କାରଣ ବ୍ରିଟିଶ ସରକାରଙ୍କର ବିରୁଦ୍ଧରେ ଏଥିରେ ଦୃଢ଼ ଘୋଷଣା ସବୁ ରହିଥିଲା। କ'ଣ ରହିଥିଲା ଟିକେ ମୁଁ କହିବାକୁ ଚାହିଁବି। ସେ କହୁଛନ୍ତି, ଭୁଲିଯା ତେଣୁ କରୁଣା କ୍ଷମା, ଦେହର ବଳ ତୁ କର ଜମା, କମାଣ ସାଥେ ଖେଳିବ ଖେଳ, ବଡ଼ ସେ ମଜା, ବଡ଼ ସେ ମଜା। ବିପ୍ଳବର ଜନ୍ମଦିନରେ କହୁଛନ୍ତି। ଦେଖିନବୁ ତାକୁ, ବାରୁଦ ଘରେ, ଏଇସବୁ କବିତାରେ ଆମେ ଗଡ଼ଜାତ ମିଶ୍ରଣ ଆନ୍ଦୋଳନ ସମୟର କଥା ଦେଖିବାକୁ ପାଇବା। ଗଡ଼ଜାତ ଶାସନ କାଳରେ ଲୋକମାନଙ୍କ ଉପରେ ଘଟୁଥିବା ଅତ୍ୟାଚାରର ପ୍ରତିବାଦରୁ ସେ ତାକୁ ଲେଖିଛନ୍ତି। ତ ଏଇଥିରେ ତାଙ୍କର କମ୍ୟୁନିଷ୍ଟର ଭାବ ଆମେ ଦେଖିବାକୁ ପାଇବା। ତାପରେ 1938 ମସିହାରେ ମାର୍କ୍ସୀୟ ପାର୍ଟିର ସ୍ୱର, ତାର ଉତ୍ତରଣ, ତାର କଳାଗତ ଚରମ ପରିଣତି ଆମେ ଦେଖିବା ତାଙ୍କର ବାଜି ରାଉତରେ। ତ ସଚ୍ଚିଦାନନ୍ଦ ରାଉତରାୟଙ୍କର ମାନେ ବାଜି ରାଉତରେ ଯେଉଁ ବିପ୍ଳବୀ ଅଗ୍ନିବାଣୀ ସେ ପ୍ରଦାନ କରିଛନ୍ତି, ତାହା ମାର୍କ୍ସବାଦୀ ଚିନ୍ତା ଚେତନାରୁ ହିଁ ଆସିଛି। ତ ଏ କଥା ତ ତୁମେମାନେ ନିଶ୍ଚୟ ଜାଣିଥିବ। ବାସ୍ତବତାର ରୂପରେଖ ଠାରୁ ଦୂରରେ ରହି ସ୍ୱପ୍ନର କବିମାନଙ୍କୁ ପଦ୍ମଭୋଗ ବୋଲି ସେ ମାନେ ଆଖ୍ୟା ଦେଇକି କବି ମାନସରେ ବିପ୍ଳବ କିଭଳି ରହିବା ଦରକାର ତାକୁ ସେ ଗୁରୁତ୍ୱ ଦେଇଛନ୍ତି।
ତ ଏଭଳି ଭାବରେ ତାଙ୍କର କବିତା ଗୁଡ଼ିକ ବିଷୟରେ ଆମେ ଯଦି ଆଲୋଚନା କରୁଥିବା, ବହୁତ କିଛି ରହିଛି ଯେଉଁଥିରେ ତାଙ୍କର ବିଭିନ୍ନ ଉତ୍ସ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ କବିତା ଗୁଡ଼ିକର ମୁଖ୍ୟ ଉତ୍ସ ଭାବରେ ଆମେ ମାର୍କ୍ସବାଦୀ ଚିନ୍ତାକୁ ହିଁ ଗ୍ରହଣ କରିବା। ତ ତାପରେ ଆମେ ଦେଖିବା ତାଙ୍କର ଅଭିଜ୍ଞାନ କାବ୍ୟଟି ସ୍ୱାଧୀନତା ପରବର୍ତ୍ତୀ ମନନ ଶକ୍ତିରୁ ସଞ୍ଜାତ ହେଇଛି। ଆମେ ଶେଷବନ୍ଦୀ, 15 ଅଗଷ୍ଟ 1949 ଏ କବିତା ଦୁଇଟାରେ ଭାରତ ସ୍ୱାଧୀନତା ଜନ୍ମଦିନ ଉପଲକ୍ଷେ ରଚିତ ହେଇଥିବା ବେଳେ ଶନିବାର ବେଳା 3ଟା ଏଇଥିରେ ଆମେ ଦେଖିବାକୁ ପାଇବା ବମ୍ବେର ଜଣେ ବନ୍ଧୁ, ତାଙ୍କ ନାଁ ହେଉଛି କେ ସେଠ, ତାଙ୍କର କବିତାକୁ ପଢ଼ିକି ସେ ଲେଖିଛନ୍ତି, ସେ କଥା ସେ ନିଜେ ସ୍ୱୀକାର କରୁଛନ୍ତି। ତ ଏଭଳି ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ କବି ଗୁଡ଼ିକ ସେଇଥିରେ ମାନେ କବିତା ଗୁଡ଼ିକ ସେଇଥିରେ ସେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବାରେ ଲାଗିଲେ। ତ ସେମିତି ଆମେ ଦେଖିବା ହିନ୍ଦୀ କବି, ତାଙ୍କ ନାଁ ହେଉଛି କାଜି ନଜରୁଲ, ତାଙ୍କର କବିତାକୁ ନେଇକି ସେ ବିଦ୍ରୋହୀ କିରାନୀ କବିତା ଲେଖିଛନ୍ତି। ସେମିତି ଭାନୁମତୀର ଦେଶ କବିତା ଗ୍ରନ୍ଥରେ ସହରୀ ଜୀବନ ଆଉ ମଫସଲକୁ କେନ୍ଦ୍ର କରି ଗଢ଼ି ଉଠିଥିବା ସଂଘର୍ଷ ଆମେ ଦେଖିବାକୁ ପାଇବା। ଆଧୁନିକ ଜୀବନ ଧାରାର ନିଖୁଣ ଚିତ୍ର ଏଥିରେ ରହିଛି। ତ ତାପରେ ତାଙ୍କ କବିତା ଭିତରେ ରୋମାଣ୍ଟିକ ବାସ୍ତବବାଦ ସଫଳ ଅଭିବ୍ୟକ୍ତି ଆମେ ଦେଖିବାକୁ ପାଇବା, ମାନେ ରୋମାଣ୍ଟିକ ବାସ୍ତବବାଦର ଗୋଟେ ସଫଳ ଅଭିବ୍ୟକ୍ତି। ତାପରେ 1949ରେ ସଚ୍ଚିଦାନନ୍ଦ ରାଉତରାୟ ରୋମାଣ୍ଟିକ ବାସ୍ତବବାଦୀର ପ୍ରୟୋଗାତ୍ମକ ପ୍ରତିଫଳନ କବିତାରେ ତାଙ୍କର ହେଇଥିବା ଆମେ ଦେଖିବାକୁ ପାଇବା। ନୂଆ ଆଙ୍ଗିକ, ନୂଆ ଆତ୍ମିକ ପରୀକ୍ଷଣରେ ନୂତନ ପ୍ରତିଶ୍ରୁତି ତାଙ୍କ କବିତା ଭିତରେ ଆସିଛି। ତ ଟିଭି ହ୍ୟୁମ୍, ତାପରେ ଏଜରା ପାଉଣ୍ଡ ଏମାନଙ୍କ ଠାରୁ ପ୍ରୟୋଗବାଦୀ ଧାରାକୁ ସେ ଗ୍ରହଣ କରିଛନ୍ତି, ଯାହାକି ତାଙ୍କର କବିତା ଭିତରେ ଆସିଛି। ତ କବିତାରେ ଉପମା, ରୂପକ, ଚିତ୍ରକଳ୍ପ, ପ୍ରତୀକ ଏସବୁ ପ୍ରୟୋଗ ଓଡ଼ିଆ କବିତାରେ ବ୍ୟାପକ ଭାବରେ ଆରମ୍ଭ ହେଇଛି। ମୁକ୍ତ ଛନ୍ଦ, ବାକୃତି, ଗଦ୍ୟ ଛନ୍ଦର ପ୍ରୟୋଗ ରୀତିକୁ ମଧ୍ୟ ସେ ତାପରେ ଆଣିଛନ୍ତି। ତାପରେ ଏଭଳି ଭାବରେ ଧୀରେ ଧୀରେ ଆମେ ଦେଖିବା କବିତା 1962 ବେଳକୁ ନୂତନ କବିତା, ନୂଆ ଯୁଗର କବିତା କେମିତି ହେବା ଦରକାର ସେ କଥା ସେ ବର୍ଣ୍ଣନା କରୁଛନ୍ତି। ତ ଏତିକି ଆଲୋଚନା କରିବି। ପ୍ରକୃତରେ ଏଇଟା ତ ବହୁତ ଅଧିକ ଲେଖିଲେ ଗୋଟେ ଥେସିସ୍ ହେବ। ବାସ୍ତବରେ ଏତେ ଜିନିଷ ଅଛି ଏଇ କବିତାଟିରେ, ମାନେ ତାଙ୍କର ଲେଖା ଗୁଡ଼ିକରେ। ସେ ଏଭଳି ଭାବରେ ଜଣେ ମହାନ କବି ଯାହାଙ୍କର ଲେଖନୀ ଏତେ ବିସ୍ତୃତ, ଯାହାକୁ ଏତେ କମ୍ ସମୟ ଭିତରେ ଆଲୋଚନା କରିବା ବିଲକୁଲ ସମ୍ଭବ ନୁହଁ। ତେଣୁ ମୋର ବାଣୀକୁ ଏଇଠି ବିରାମ ଦେଉଛି। ଆଶା କରୁଛି ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ।